ମୁଁ ନିଜେ ମୋ ଛୁଆଟା ଏମିତି ହେଲା, ମୁଁ ଏତେ ଯେତେ ମୋ ମାନେ ମୋ ଦିଲରେ କହୁଥିବ କି ମୋ ପୁଅ ପାଇଁ ଟିକେ କାନ୍ଦି ପାରୁନି। ମୋତେ ଏବେ କହିଲା ବେଳକୁ କେତେ କଷ୍ଟ ହେଉଛି। ମୋ ମନ ଖୋଲିକି କାନ୍ଦିବା ପାଇଁ ଚାହିଁଲେ ବି ମୁଁ କାନ୍ଦି ପାରେନି, କାରଣ ଦେଖିଲି ତା ବାପାଙ୍କ ଦେହ ଏମିତି, ଗୋଟେ ଛୁଆ ଏମିତି ହେଇଗଲା, ଆଉ ଗୋଟେ ଆମେ ଯଦି ଏମିତି ହେବ, ମୋର ଆଉ ଗୋଟେ ଛୁଆ ଅଛି। ଏଇନା ଯେତିକି କଷ୍ଟ ହେଉଛି ଭାବିଲେ ବି ମାନେ କହିବାକୁ ମୋତେ ଏତେ କଷ୍ଟ ହେଉଛି। ଏଇନା ସବୁ ମୁହୂର୍ତ୍ତରେ ମୋ ଛୁଆଟାକୁ ଆମେ ବହୁତ ମିସ୍ କରୁଛୁ। କିଛି ଥିଲେ ଆମର କିଛି ବି ଟେନସନ୍ ନଥିଲା। ସିଏ ବି ତାର ମନ ଥିଲେ ବି ଇଚ୍ଛା କାନ୍ଦିବା ପାଇଁ, ସେ କାନ୍ଦିପାରେନି। ସିଏ ବି ଘରେ କାନ୍ଦିପାରେନି ଗାର୍ଗୀ। ସେ ଯାଇ ବାହାରେ କ'ଣ ପାଇଁ, ମୁଁ ଯେତେବେଳେ ଯଦି କ'ଣ କରୁଥିଲୁ ଏଠି, ସେ କହିବ ନା ମାମା କିଛି ନାହିଁ। ସିଏ ବି ମୋତେ ବି ଟେନସନ୍ ଦେବାକୁ ଚାହେଁନି। କିନ୍ତୁ ଆମେ ତା ବାପା ପାଇଁ ଆମେ ସବୁକୁ ସବୁ ଦୁଃଖ କଷ୍ଟକୁ ଆମେ ନିଜେ ଆମ ନିଜ ଭିତରେ ହିଁ ଚାପି ଦେଇଥିଲୁ। ମାନେ ବଞ୍ଚିଲେ ବି ବଞ୍ଚିବା ପଡ଼ୁଛି ଗାର୍ଗୀ ପାଇଁ, ଖାଲି ବଞ୍ଚିବାକୁ ପାଇଁ ପଡ଼ୁଛି ଆମକୁ। କିନ୍ତୁ ଆମର ଆଉ ସୁଖ କ'ଣ, ମାନେ ସୁଖ ବୋଲି କ'ଣ ଆମେ ଆମ ଇଚ୍ଛା କିଛି ଭଲ ମନ୍ଦ ଆମକୁ ଇଚ୍ଛା କିଛି ଲାଗେନି। କାରଣ ମୋ ପୁଅଟା ଥିଲା, ଆମେ ଭାବୁଥିଲୁ ଆମେ ପଳେଇଲେ ଆମେ ତ ଦିନେ ଦିନେ ଯିବା, ଯାହା ହଉ ଭାଇ ଭଉଣୀ ତ ରହିବେ ନା। ଏବେ ଗୋଟେ ଟେନସନ୍ ରହିଲା ଆମ ପରେ ଆମ ଝିଅଟାକୁ କିଏ ସମ୍ଭାଳିବ। ଅଧଘଣ୍ଟା ପରେ ଏଇ ଖବର ଶୁଣିଲେ ତ ଆମେ କ'ଣ ଟିକେ ହେଇଥିବ ଆଉ, କିନ୍ତୁ ଆମେ ସଠିକ୍ ଖବର ଭଲ ଭାବରେ ଜାଣିନଥିଲୁ। ମେଡ଼ିକାଲରେ ପହଞ୍ଚିଲା ପରେ ସବୁ କଥା ଜାଣିଲୁ।
ସେତେବେଳକୁ ସେ ଅଲରେଡ଼ି ନଥିଲେ।
କହୁଛନ୍ତି ତ ସେୟା। ଆମେ ତ ଆମକୁ ତାପରେ ଆମ ପାଖ ଆମକୁ କ'ଣ ହେଲା, ତାଙ୍କ ବାପା ପୁରା ସେନ୍ସଲେସ୍ ହେଇଗଲେ। ଆମେ ଆଙ୍କୁ ନେଇକି ଗୋଟେ ଏସି ଗାଡ଼ିରେ ଭର୍ତ୍ତି କରିଦେଇକି ଚାବି ଦେଇଦେଲେ। ଆମକୁ ଆଉ ଛାଡ଼ିଲେନି ତା ପାଖକୁ। ତ କହିଲେ ଏ ପରିବେଶ ଭିତରେ ଆଙ୍କୁ ବସିଲେ ବେଶୀ ଇଏ ହେବେ। ତାପରେ ତ ଆସିକି କହିଲେ ଏମିତି ତ ଆଉ ତାଙ୍କର ମାନେ ଅବସ୍ଥା ନାହିଁ ଆଉ।
ଆଉ ମେଡ଼ିକାଲ ଗଲା ପରେ ଆମକୁ ତ ସେ ପାଖକୁ ଛାଡ଼ିଦେଲେନି। କହିଲେ ଡାକ୍ତର ଦେଖୁଛନ୍ତି, ତମେ ଗାଡ଼ି ଭିତରେ ରୁହ। ଗାଡ଼ି ଭିତରେ ଆଉ ଛାଡ଼ିଦେଲେନି। ତାପରେ କିଛି ସମୟ ପରେ କହିଲେ କି ସେ ଆଉ ନାହିଁ ଏମିତି ଆଉ।
ସେମିତି ତ ଭାବୁଥିଲୁ ଗୋଟେ ଆଡ଼ପ୍ଟ କରିବା ପାଇଁ ଗୋଟେ ଇଏ, ତାପରେ ପୁଅଟେ ଗୋଟେ ଆଡ଼ପ୍ଟ କରିବା ପାଇଁ ଚାହୁଁଥିଲୁ, କିନ୍ତୁ ସମସ୍ତେ ମନା କଲେ, କହିଲେ ନା ନା। ତାପରେ ଜଣକୁ ଦେଖେଇଲୁ ଜାତକ, ସେ କହିଲେ ସେ ଆସିଲେ ବହୁତ କ୍ଷତି ହେବ ତମର, ସେ ବନ୍ଦ କରିଦେଲେ। ତାର ପୁରା ବଡ଼ିଟା ସ୍କାନିଂ କଲେ ସବୁ ନର୍ମାଲ, କାହିଁ ତାର କିଛି କ'ଣ ପାଇଁ ବଢ଼ିଲେନି? କାରଣ ତାର ଗୋଟେ କିଛି ହରମୋନ୍ ଶକ୍ତିଟା ବହୁତ କମ୍, ବହୁତ କମ୍। ନେଇକି କଟକ ଦୁଇଥର ତିନିଥର ନେଇକି ଗଲେ, କହିଲେ କିଛି ନାହିଁ, ସବୁ ଡେରିରେ ହେବ। ଯଦି ବାହାଘର ହେଇଗଲା ତ ଆମେ ପୁରା ଚିନ୍ତା ମୁକ୍ତରେ ହିଁ ଯାଇପାରିବୁ। ତା ସାଇଜରେ ପୁଣି ଖୋଜିବାକୁ ପଡ଼ିବ ନିହାତି, ନ ମିଳିଲେ ଆମେ ତ ରହିଲା ନା। ପୁଅ ବି ମୋ ଝିଅ ବି, ମୋର ସେ ପୁଅର ଅଭାବ ବି ଏଇନା ସିଏ ପୂରଣ କରୁଛି, ଝିଅର ଝିଅ ତ ଆଉ ସିଏ ତ ଝିଅ ଅଛି, ମୋ ପୁଅର ଅଭାବ ବି ସିଏ ପୂରଣ କରୁଛି।
ଅଙ୍କଲ, ସେଇଆ ତ ପୁରା ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିବା ଗାର୍ଗୀ, ଯାହାଙ୍କ ସହିତ ମୁଁ ବହୁତ ଥର କଥା ହେଇଛି, କିନ୍ତୁ ଆଜି ଟିକେ ଇଚ୍ଛା ହେଲା ତାଙ୍କ ବାପା ମାଆଙ୍କ ସହିତ ଟିକେ କଥା ହେବା ପାଇଁ, ଯିଏକି ଏଇ ପ୍ରଡ଼କ୍ଟଟିକୁ ଆମ ସାମ୍ନାକୁ ଆଣିଛନ୍ତି। ତାଙ୍କ ସହିତ କଥା ହେବା ଯେ କେତେ ପ୍ରାଉଡ଼ ଫିଲ୍ କରନ୍ତି ଯେତେବେଳେ ଝିଅକୁ ଏତେ ଭଲ ପାଇବା ମିଳେ ଆଉ ସେ ଏତେ ଆଗକୁ ଯାଏ ଏତେ କମ୍ ବୟସରୁ, ବାପା ମାଆଙ୍କୁ କେମିତି ଖୁସି ଲାଗେ, ପ୍ରାଉଡ଼ ଫିଲ୍ ହୁଏ କି ନାହିଁ, ସେ ବିଷୟରେ ମଧ୍ୟ ଆଣ୍ଟି ଅଙ୍କଲଙ୍କ ସହିତ କଥା ହେବା। ବାକି ଆଉ ସବୁ ଯାହା ଜୀବନର ଦୁଃଖ ଗୋଟେ ଛୁଆଟେ ଫେସ୍ କରିବା ଆଉ ବାପା ମା ଫେସ୍ କରିବା ଭିତରେ ବହୁତ ପାର୍ଥକ୍ୟ ଥାଏ, ସେ ବିଷୟରେ ମଧ୍ୟ କଥାବାର୍ତ୍ତା ହେବା। ଅଙ୍କଲଙ୍କର ଟିକେ ଦେହ ବି ଭଲ ନାହିଁ, ଆଣ୍ଟି ଜବ୍ରେ ବି ମଧ୍ୟ ବ୍ୟସ୍ତ ରହୁଛନ୍ତି, ତଥାପି ଆଜି ଟିକେ ସମୟ ଦେଲେ, ସେଥିପାଇଁ ମୁଁ ବହୁତ ଖୁସି। ଆଣ୍ଟି, ଭଲ ଅଛନ୍ତି ଆପଣ? ଦେହ ଭଲ ଅଛି?
ଭଲ ଅଛି।
କେମିତି ଆଣ୍ଟି ସବୁ ଚାଲିଛି ଏବେ ବର୍ତ୍ତମାନ, ଜବ୍ ହଉ କିମ୍ବା ଗାର୍ଗୀର କେମିତି କ'ଣ ସମ୍ଭାଳୁଛନ୍ତି? ଅଧିକ ଦୁଷ୍ଟ ହଉଛି କି ସେ?
ସେମିତି ହୁଏ, ହେଲେ ବି ତାକୁ ମୁଁ ବୁଝାଏ, ସେ ଯାହା ହେଲେ ବୁଝେ ଟିକେ। ମୁଁ ସବୁ କଥା କହେ, ତୁ ଏମିତି ଏମିତି ହେଲେ, ଏମିତି ଜିଦି କଲେ, ଏମିତି ଇଏ ହେଲେ କମିତି କ'ଣ କରିବୁ, ତୋ ଭାଇ ଥିଲା ବୋଲି ସବୁ ମ୍ୟାନେଜ୍ କରୁଥିଲା, ତୁ କାହିଁକି ଏତେ ଜିଦି କରୁଛୁ? ବୁଝେ ସିଏ, କିନ୍ତୁ ବୁଝେ।
ଅଙ୍କଲ, ଆପଣ କେମିତି ଅଛନ୍ତି?
ହଁ, ଏବେ ତ ଟିକେ ଭଲ ଅଛି।
ଦେହ ଭଲ ଅଛି?
ଦେହ ଭଲ ଅଛି।
ଆଚ୍ଛା, ଗାର୍ଗୀକୁ କେତେ ଭଲ ପାଆନ୍ତି ଆପଣ ଅଙ୍କଲ?
ହୁଁ, ଆମେ ତ ଭଲ ପାଉ।
କେତେ ଭଲ ପାଆନ୍ତି? ଏଇ ଯୋଉ କୂଳରେ ବସିଛି ସେ ସବୁବେଳେ ବସେ ନା?
ବହୁତ।
ସବୁବେଳେ।
ଶୁଣିଲି ଆପଣଙ୍କର ଝଗଡା ହୁଏ ତା ସହିତ, ହୁଏ କି ଅଙ୍କଲ ଝଗଡା?
ଆଉ ବାପାଙ୍କ ପାଟିରୁ ପାନ ବି ଖାଏ।
ଆଉ ବାପାଙ୍କ ପାଟିରୁ ପାନ ଖାଉ କେମିତି? ସେ ତ ଖାଇ ଦିଅନ୍ତି।
ବାପା ଚୋବେଇକି ଦେବେ। ମୁଁ ଖାଏ।
ଭଲ ଲାଗେ। ଆହା, ବଢିଆ କଥା। ଆଚ୍ଛା ଆଣ୍ଟି, ଗାର୍ଗୀ ଠାରୁ ମୁଁ ଯେତିକି ଶୁଣିଛି ଭାଇଙ୍କ କଥା, କିନ୍ତୁ ଆଜ୍ ଏ ପେରେଣ୍ଟସ୍ ଆପଣମାନେ କ'ଣ ଫେସ୍ କଲେ ସବୁ ଜିନିଷ ଗୁଡ଼ା, ଆପଣ କେମିତି ସମ୍ଭାଳିଲେ, ମାଟେ ହେଇକି କେମିତି ସମ୍ଭାଳିଲେ, ଘରକୁ କେମିତି ସମ୍ଭାଳିଲେ ଆଉ ଅଙ୍କଲଙ୍କୁ କେମିତି ସମ୍ଭାଳିଲେ? ଅଙ୍କଲ ଭାଙ୍ଗି ପଡ଼ିଲେ କି କ'ଣ ହେଇଥିଲା ସିଚୁଏସନଟା ଟିକେ କହିବେ ମୋତେ?
ତମେ ତ ଏମିତି କଥା ପଚାରିଦେଲ, କହିବାକୁ ମୋତେ ଭାରି କଷ୍ଟ ହେଉଛି। ଯେତେବେଳେ ଇଏ ହେଲା ମୁଁ ଜାଣିଛି ତାଙ୍କ ବାପାଙ୍କର ବ୍ଲଡ଼ ପ୍ରେସର ଥିଲା, ମୁଁ ଜାଣିଲି ମୁଁ ଯଦି କାନ୍ଦିବି ତାଙ୍କ ବାପାଙ୍କୁ ପୁରା ମାନେ ନର୍ଭସ୍ ହେଇଯିବେ। ବହୁତ କଷ୍ଟରେ ତାଙ୍କୁ ବହୁତ ମନରେ ଏତେ କଷ୍ଟ ଦୁଃଖ ହଉଥିଲା, ହେଲେ ବି ତାଙ୍କୁ ମୁଁ ବହୁତ ମାନେ କ'ଣ କହିବି, ମୁଁ ତାଙ୍କ ଆଗରେ ସବୁବେଳେ ଭାବେ ମୁଁ ଯେମିତି କାନ୍ଦିବିନି, କାନ୍ଦିଲେ ତାଙ୍କର ବେଶୀ ଇଏ ହବ।
ବାପା ବି ନର୍ଭସ।
ମୁଁ ନିଜେ ମୋ ଛୁଆଟା ଏମିତି ହେଲା, ମୁଁ ଏତେ ଯେତେ ମୋ ମାନେ ମୋ ଦିଲରେ କହୁଥିବ କି ମୋ ପୁଅ ପାଇଁ ଟିକେ କାନ୍ଦି ପାରୁନି। ମୋତେ ଏବେ କହିଲା ବେଳକୁ ଏତେ କଷ୍ଟ ହେଉଛି। ମୋ ମନ ଖୋଲିକି କାନ୍ଦିବା ପାଇଁ ଚାହିଁଲେ ବି ମୁଁ କାନ୍ଦି ପାରେନି, କାରଣ ଦେଖିଲି ତାଙ୍କ ବାପାଙ୍କ ଦେହ ଏମିତି, ଗୋଟେ ଛୁଆ ଏମିତି ହେଇଗଲା, ଆଉ ଗୋଟେ ଯଦି ଆମେ ଯଦି ଏମିତି ହେବ, ମୋର ଆଉ ଗୋଟେ ଛୁଆ ଅଛି। ଏଇନା ଯେତିକି କଷ୍ଟ ହେଉଛି ଭାବିଲେ ବି ମୋତେ କହିବାକୁ ମୋତେ ଏତେ କଷ୍ଟ ହେଉଛି। ମାନେ ସବୁ ମୁହୂର୍ତ୍ତରେ ମୋ ଛୁଆଟାକୁ ଆମେ ବହୁତ ମିସ୍ କରୁଛୁ। କିଛି ଥିଲେ ଆମର କିଛି ବି ଟେନସନ୍ ନଥିଲା। ମୁଁ ଏସବୁ ଆଡ଼କୁ ଭାବିକି ମୁଁ କ'ଣ କରେ, ମୋ ଦୁଃଖଟାକୁ ମୁଁ ନିଜେ ଚାପି ଦିଏ। ନହେଲେ ମୁଁ ଯଦି ବେଶୀ ଇଏ କରିବି ତାଙ୍କର କିଛି ହବ, ଆମେ ତ ପୁରା ଭାସିଯିବୁ। ସେଥିପାଇଁ ମୁଁ ଆଉ ବହୁତ ସବୁ ଗୁଡ଼ା ମ୍ୟାନେଜ୍ କରେ ହିଁ, ମୁଁ ହିଁ କରେ।
ଅଙ୍କଲଙ୍କର ବେଶୀ ଦେହ ଖରାପ ହେଲା କି ତାପରେ ପରେ?
ତାପରେ ତାଙ୍କର ବହୁତ ଟେନସନ୍ ହେଲା, ସବୁବେଳେ ତାଙ୍କ ବିପି ହାଇ ରହିଲା, ସବୁବେଳେ ରହିଲା। ମୁଁ ସବୁ ମାନେ ମୋ କାନ୍ଦ ଦେଖିଲା ମାନେ ତାଙ୍କର ଟେନସନ୍ ବଢ଼ିଲା। ମୁଁ ନିଜକୁ ନିଜେ ନିଜେ ହିଁ କଣ୍ଟ୍ରୋଲ କରିକି, ମୋ ଇଚ୍ଛା ହେଲେ ମୁଁ ଯାଇକି ବାହାରେ ଯାଇକି ମୋ ମନ ଖୋଲିକି ମୁଁ କାନ୍ଦିକି ଆସେ ମୋ ପୁଅ ପାଇଁ, କିନ୍ତୁ ମୁଁ ଘରେ ତାଙ୍କ ପାଖରେ କେବେ ବି କାନ୍ଦିପାରେନି, କେବେ ବି କାନ୍ଦିପାରେନି। କାରଣ କାନ୍ଦିଲା ମାନେ ତାଙ୍କର ବି ହେଇଯାଏ କାନ୍ଦିବା, ତାଙ୍କର ବେଶୀ ଟେନସନ୍ ହେଇଯାଏ। ମୁଁ ବହୁତ ସେଇ ସିଚୁଏସନ୍କୁ ମୁଁ ଯେତିକି ମୁଁ ଆମେ ମା ଝିଅ ବହୁତ ଆମେ କଷ୍ଟ କରିକି ବହୁତ ଇଏ କରିଛୁ ତା ବାପାକୁ। ସିଏ ବି ତାର ମନ ଥିଲେ ବି ଇଚ୍ଛା କାନ୍ଦିବା ପାଇଁ ସେ କାନ୍ଦିପାରେନି, ସିଏ ବି ଘରେ କାନ୍ଦିପାରେନି ଗାର୍ଗୀ। ସେ ଯାଇ ବାହାରେ କ'ଣ ପାଇଁ, ମୁଁ ଯେତେବେଳେ ଯାଇକି କ'ଣ କରୁଥିଲୁ ଏଠି, ସେ କହିବ ନା ମାମା କିଛି ନାହିଁ। ସିଏ ବି ମୋତେ ବି ଟେନସନ୍ ଦେବାକୁ ଚାହେଁନି, କିନ୍ତୁ ଆମେ ତା ବାପା ପାଇଁ ଆମେ ସବୁକୁ ସବୁ ଦୁଃଖ କଷ୍ଟକୁ ଆମେ ନିଜେ ଆମ ନିଜ ଭିତରେ ହିଁ ଚାପି ଦେଇଥିଲୁ।
ଅଙ୍କଲ ଠିକ ଅଛନ୍ତି ନା?
ହଁ, ଠିକ ଅଛି।
କାହିଁକି ଅଙ୍କଲ କାନ୍ଦୁଛନ୍ତି ଏତେ? ସେତେବେଳେ ବି ଭାଇଙ୍କ କଥା ଉଠେଇଲେ ଆପଣଙ୍କ ଆଖିରେ ଲୁହ ପଳେଇ ଆସିଲା। ଆପଣ ଘରର ଗୋଟେ ମୁରବୀ, ଆପଣ ଯଦି ଭାଙ୍ଗି ପଡ଼ିବେ ତାହେଲେ ଘରକୁ କିଏ ସମ୍ଭାଳିବ ଅଙ୍କଲ? କାହିଁକି କାନ୍ଦୁଛନ୍ତି?
ଆମେ ଯାହା ପାଇଁ ଆଗକୁ ଯାଇ ଯାହା ପାଇଁ ଆମେ ଥିଲୁ, ସେଇ ତ ଆମକୁ ଛାଡ଼ିଗଲା, ଛାଡ଼ିକି ଚାଲିଗଲା। ଆଉ ଏମିତି ଲାଗେ ମାନେ ବଞ୍ଚିଲେ ବି ବଞ୍ଚିବା ପଡୁଛି ଗାର୍ଗୀ ପାଇଁ, ଖାଲି ବଞ୍ଚିବା ପାଇଁ ପଡୁଛି ଆମକୁ। କିନ୍ତୁ ଆମର ଆଉ ସୁଖ କ'ଣ, ମାନେ ସୁଖ ବୋଲି କ'ଣ ଆମେ ଆମକୁ ଇଚ୍ଛା ନାହିଁ କିଛି ବି, ଭଲ ମନ୍ଦ ଆମକୁ ଇଚ୍ଛା କିଛି ଲାଗେନି। କାରଣ ଯାହା ପାଇଁ ଯେତିକି ସ୍ୱପ୍ନ ଦେଖିଥିଲୁ ସବୁ ତ ଶେଷ ହେଇଗଲା, ଆଉ କାହା ପାଇଁ କ'ଣ କରିବୁ? ଖାଲି ଗାର୍ଗୀ ଟିକେ ଅଛି ଆମ ପଛ, ଆମ ପରେ ତାକୁ କେହି ପଚାରିବେ କି ନ ପଚାରିବେ, ଆମର ସେଇ ଟେନସନଟା ବେଶୀ ଖାଇଯାଉଛି। ଆମ ପରେ ତାକୁ କିଏ କ'ଣ କରିବ, ସେଇଟା ଆମକୁ ବହୁତ କଷ୍ଟ ହେଉଛି ଏବେ। ମୋ ପୁଅଟା ଥିଲା, ଆମେ ଭାବୁଥିଲୁ ଆମେ ପଳେଇଲେ ଆମେ ତ ଦିନେ ଦିନେ ଯିବା, ଯାହା ହଉ ଭାଇ ଭଉଣୀ ତ ରହିବେ ନା। ଏବେ ଗୋଟେ ଟେନସନ୍ ରହିଲା, ଆମ ପରେ ଆମ ଝିଅଟାକୁ କିଏ ସମ୍ଭାଳିବ, ଏତିକି ଭାରି କଷ୍ଟ ହେଉଛି ଆମକୁ।
ଭାବୁଛନ୍ତି ଏକା ଏକା ବହୁତ।
ବହୁତ କଷ୍ଟ ହେଉଛି। ଆମେ ଆଜି ଅଛୁ, କାଲି ଥିବୁ କି? କିନ୍ତୁ ଆମ ଝିଅଟା କ'ଣ କରିବ, ଏଇଟା ପାଇଁ ବହୁତ କଷ୍ଟ ହେଉଛି ଆମକୁ।
ମୁଁ କ୍ଷମା ଚାହୁଁଛି ସମସ୍ତଙ୍କୁ, ଆକ୍ଚୁଆଲି ସମସ୍ତଙ୍କ ଆଖିରେ ଲୁହ ପଳେଇ ଆସିଲା। ଅଙ୍କଲ, ଦେହ କେମିତି ଅଛି ଆପଣଙ୍କର?
ଦେହ ଏବେ ଟିକେ ଭଲ ଅଛି।
ଅଙ୍କଲ, କଣ ହେଇଛି ଆପଣଙ୍କର? ଆପଣ ମାନେ କଣ ହେଲା, ଜୀବନଟା କଣ ବଦଳିଗଲା କି ନା ଅଟକି ଗଲା ଆପଣଙ୍କ ପାଇଁ?
ପୁରା ଜୀବନଟା
ଜୀବନଟା ପୁରା ବଦଳିଗଲା।
ପୁରା ବଦଳିଗଲା ନା। ପୁଅଟା ଥିଲା ଆମର କିଛି ମାନେ ଚିନ୍ତା ହିଁ ନଥିଲା। ପୁଅଟା ଗଲା ପରେ ଆମ ଜୀବନଟା ପୁରା ବଦଳିଗଲା। ସବୁ ଟେନସନ ଆମ ଉପରେ ରହିଗଲା ଛୁଆ ଝିଅଟା ପାଇଁ ଖାଲି, ଆଉ କିଛି ନାହିଁ।
ଟେନସନ ବେଶୀ ଝିଅଟା ପାଇଁ। ଆଣ୍ଟି, ସେଦିନ କଣ ଆପଣ ଛାଡିଲେ କାହିଁକି ସେଦିନ ତାଙ୍କୁ?
ସେ ସବୁବେଳେ ଯାଏ ଗାଁକୁ, କୋଉ ଦିନ ବୋଲି ନାହିଁ, ସେ ମାସରେ ଥରେ ଦିଥର ଏମିତି ଗାଁକୁ ଯାଏ, 3 ଦିନ 4 ଦିନ 8 ଦିନ ରହିକି ଆସେ।
ଆପଣ
ଏମିତି ହବ ବୋଲି କେହି ଆମେ ଭାବି ବି ନଥିଲୁ।
ଆପଣଙ୍କୁ ଫୋନ ଆସିଲା?
ଫୋନ ସକାଳେ, ମାନେ ତା ସାଙ୍ଗରେ ଅଧଘଣ୍ଟା ଆଗରୁ କଥା ହେଲି, ବାବା ଏତେ ବଡ଼ ଦିନରେ ତୁ ନାହୁଁ, ଆମକୁ କ'ଣ ଘରଟା ଘର ଭଳିଆ ଲାଗୁଛି, ତୁ ପଳେଇ ଆସେ। ସେ ହଁ କହିଲା, କହିଲା ହଁ ମାମା ମୁଁ ଯାଇକି ଯିବି, ତମେ ବ୍ୟସ୍ତ ହୁଅନି, ତମେ ଇଏ ବାରମ୍ବାର ଫୋନ୍ କଲି ଯେତେବେଳେ, କହିଲେ ହଁ ମାମା ମୁଁ ପଳେଇବି। ତା ଅଧଘଣ୍ଟା ପରେ ଏଇ ଖବର ଶୁଣିଲେ ତ ଆମେ ବୋଲିଲୁ କ'ଣ ଟିକେ ହେଇଥିବ ଆଉ, କିନ୍ତୁ ଆମେ ସଠିକ୍ ଖବର ଭଲ ଭାବରେ ଜାଣିନଥିଲୁ। ମେଡ଼ିକାଲରେ ପହଞ୍ଚିଲା ପରେ ସବୁ କଥା ଜାଣିଲୁ।
ସେତେବେଳକୁ ସେ ଅଲରେଡି ନଥିଲେ?
କହୁଛନ୍ତି ତ ସେୟା। ଆମେ ତ ଆମକୁ ତାପରେ ଆମକୁ କ'ଣ ହେଲା, ତାଙ୍କ ବାପା ପୁରା ସେନ୍ସଲେସ୍ ହେଇଗଲେ। ଆମେ ଆଙ୍କୁ ନେଇକି ଗୋଟେ ଏସି ଗାଡ଼ିରେ ଭର୍ତ୍ତି କରିଦେଇକି ଚାବି ଦେଇଦେଲେ। ଆମକୁ ଆଉ ଛାଡ଼ିଲେନି ତା ପାଖକୁ। ତ ତା କହିଲେ ପରିବେଶ ଭିତରେ ଆଙ୍କୁ ବସିଲେ ବେଶୀ ଇଏ ହେବେ। ତାପରେ ତ ଆସିକି କହିଲେ ଏମିତି ତ, ଆଉ ତ ଆମର ମାନେ ଅବସ୍ଥା ନାହିଁ, ଆଉ କ'ଣ ହେଉଛି କ'ଣ ନାହିଁ ଆମେ କିଛି ଜାଣିନୁ।
ଅଙ୍କଲ, ଆପଣ ପୁଅ ସହିତ ବେଶୀ କ୍ଲୋଜ୍ ଥିଲେ କି?
ହୁଁ।
କଥା ହଉଥିଲେ ତାଙ୍କ ସହିତ?
ହଁ, ସେଦିନ ବି ମୋତେ ଫାଷ୍ଟ ଫୋନ୍ କରିଥିଲା, କହିଲା, ବାପା ଏମିତି ଇଲେ ପଳେଇବି। ମୁଁ କହିଲି ଶୀଘ୍ର ପଳେଇଆ, ତୋର ଡ୍ରେସ୍ ପତ୍ର କିଣା କରୁଛୁ, ତୋ ମାମା ପିଠାପଣା ସବୁ କରୁଛନ୍ତି, ତୁ ଶୀଘ୍ର ପଳେଇଆ। କହିଲା ହଁ ମୁଁ ପଳେଇମି। ଆଉ ମୁଁ ପଳେଇମି, କିନ୍ତୁ ତାଙ୍କର ପ୍ରୋଗ୍ରାମ ଥିଲା ଭଦ୍ରକରେ, ଝିଅର ତାର ପ୍ରୋଗ୍ରାମ ଥିଲା। କହିଲା ମୁଁ ଘରକୁ ଯାଇକି ପଳେଇ ଆସିବି। କହିଲା ହଁ। କହିଲା, ମୁଁ କହିଲି ତୁ ଯଦି ଆସିବୁ, ଆମ ସେଠି ବାଡ଼ିରେ ଆମ୍ବ ଗଛ ଅଛି। ମୁଁ କହିଲି ଆସିବୁ ଯଦି, ତୋ ମାମା କହୁଥିଲା ରଜ ଆସୁଛି, ଟିକେ ବାଇଗଣ ପଲେଇ ଆମ୍ବ ଦୁଇଟା ବିଛେଇକି ଧରିକି ଆସିବୁ। କହିଲା ହଉ ମୁଁ ଯିବି, ନେଇକି ଯିବି, ଦେଇକି ପଳେଇ ଆସିବି। ତା 10 ମିନିଟ୍ ପରେ ଫୋନ୍ ଆସିଲା ଯେ ଏମିତି ଏମିତି ହେଇଛି, ଆମେ ମେଡ଼ିକାଲ ନେଇକି ଯାଉଛୁ, ତମେ ଆସ। ତାପରେ ଆମେ ପଳେଇଲୁ ଆଉ ମେଡ଼ିକାଲ। ଆଉ ମେଡ଼ିକାଲ ଗଲା ପରେ ଆମକୁ ତ ସେ ପାଖକୁ ଛାଡ଼ିଦେଲେନି। କହିଲେ ଡାକ୍ତର ଦେଖୁଛନ୍ତି, ତମେ ଗାଡ଼ି ଭିତରେ ରୁହ। ଗାଡ଼ି ଭିତରୁ ଆଉ ଛାଡ଼ିଦେଲେନି। ତାପରେ କିଛି ସମୟ ପରେ କହିଲେ ଯେ ସେ ଆଉ ନାହିଁ ବୋଲି ଆଉ।
ଆପଣଙ୍କୁ ଏବେ କୋଉ କଥାର ଟେନସନ୍ ଅଛି ଅଙ୍କଲ? ଏତେ ଷ୍ଟ୍ରେସ୍ କାହିଁକି ନେଉଛନ୍ତି ଯେ ହାଇ ବ୍ଲଡ ପ୍ରେସର ବି ବାହାରୁଛି? କ'ଣ ଭାବୁଛନ୍ତି ଆକ୍ଚୁଆଲି, ମୁଣ୍ଡରେ କ'ଣ ଚାଲିଛି ଅଙ୍କଲ? କ'ଣ ଅଧିକାଟା କ'ଣ ଭାବୁଛନ୍ତି ଆପଣ ଅଙ୍କଲ?
ଭାବିବା କଥା କ'ଣ କି ଆମ ବଂଶ ରକ୍ଷା କରତେ ଆଉ କେହି ନାହାନ୍ତି। ଯାହା ଆମେ ଆଗକୁ ଭାବୁଥିଲୁ କି ପୁଅଟା ଥିଲା, ଆମ ପରେ ପରେ ଝିଅଟାର ଦାୟିତ୍ୱ ସେ ନେବ, ଭାଇ ଭଉଣୀ ଦୁଇ ଜଣ ସୁଖରେ ରହିବେ। କିନ୍ତୁ ସେତିକିଟା ହେଲାନି। ବର୍ତ୍ତମାନ ନିଜର ଲୋକ ଯେତିକି ସାହାଯ୍ୟ କଲେ ନାହିଁ, କିନ୍ତୁ ପର ଲୋକ ଆମକୁ ବହୁତ ସାହାଯ୍ୟ କରୁଛନ୍ତି। ହଁ, ସେତିକି ସେଇ ଯେଉଁମାନେ ଆମକୁ ସାହାଯ୍ୟ କରୁଛନ୍ତି ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆମର ଆଶା ବି ଘର ଲୋକ ସିଏ ବି ଆମକୁ ଆଉ ଦେଖାଦେଖି କରିବା ପାଇଁ ସେମାନଙ୍କର ଇଚ୍ଛା ନାହିଁ। ଯାହା କରିବ ସେଇ ଝିଅକୁ ଯିଏ ସାହାଯ୍ୟ କରିବ, ସେଇ ବାହାର ଲୋକ ଯେତିକି ସାହାଯ୍ୟ କରିବେ, ସେଇଟା ଆମର ଆଶା ଅଛି।
ଝିଅର ଚିନ୍ତା ଟିକେ ଅଧିକ ଅଛି କି?
ହଁ, ସେଇ ତାରି ପାଇଁ ଆମର ବହୁତ ଚିନ୍ତା ରହୁଛି।
କଣ ଭାବୁଛନ୍ତି ଆପଣ ଦି ଜଣ ଆକ୍ଚୁଆଲି? କେବେ ଗାର୍ଗୀର ନଥିଲା ବେଳେ ଆପଣ ଦି ଜଣ ଡିସ୍କସନ କରୁଛନ୍ତି କି ଦ୍ୟାଟ୍ ଝିଅର କଣ ହବ ବୋଲି, କଣ ନାହିଁ, କଣ ଆକ୍ଚୁଆଲି ଭାବୁଛନ୍ତି ମୁଣ୍ଡରେ?
ଡିସ୍କସନ୍ ତ କିଛି କରିନୁ, କିନ୍ତୁ ଆମେ ତ ଜାଣିପାରୁଛୁ ନା ଏଇ କଥାଟା। ଆମ ପରେ କ'ଣ କରିବ, ଯାହାହେଲେ ଟିକେ ବ୍ୟବସ୍ଥା କରିବା ପାଇଁ ଭାବୁଛୁ। ଦେଖିବା ଯଦି କିଛି ଗୋଟେ ସୁବିଧା, ଯେମିତି ଗୋଟେ ତାକୁ ହେଲ୍ପ କରିବା ପାଇଁ କିଛି ଯଦି ମିଳିଯାଏ, ନିଶ୍ଚୟ କରିକି ସେଟା ଯିବୁ, ଯାହାହେଲେ ବି ତା ବ୍ୟବସ୍ଥା କରିବୁ।
ଏବେ ତ ବୟସ ବି ବହୁତ ବଢିଛି ଆଣ୍ଟି, ଆପଣ ଏବେଠୁ ଯିବା କଥା କାହିଁକି ଭାବୁଛନ୍ତି?
କି କହିହବନି ଯିବାଟା ମାନେ କ'ଣ, କେତେବେଳେ କ'ଣ ହବ କିଏ ବି କହିପାରିବେନି। ଧର ସପୋଜ ମୁଁ କୁଆଡ଼େ ଯାଇଛି, ମୋର ଆକ୍ସିଡେଣ୍ଟ ହେଇଗଲା, କେହି କହିପାରିବେ କି? କିନ୍ତୁ ତା ସମୟ ଥିବା ପୂର୍ବରୁ ଯଦି ସେ ବ୍ୟବସ୍ଥା ଟିକେ କରିଦେଇଥିଲେ ବି ଆମେ ବି ମାନେ ସିଏ ବି ଟିକେ ଆରାମରେ ଇଏ ହେଇପାରିବ ବୋଲି ଭାବୁଛୁ।
କଣ ଭାବିଛନ୍ତି? କିଛି ଅପସନ୍ସ ଭାବିଛନ୍ତି?
ସେମିତି ତ ଭାବୁଥିଲୁ ଗୋଟେ ଆଡପ୍ଟ କରିବା ପାଇଁ ଗୋଟେ ଇଏ। ତାପରେ ପୁଅଟେ ଗୋଟେ ଆଡପ୍ଟ କରିବା ପାଇଁ ଚାହୁଁଥିଲୁ, କିନ୍ତୁ ସମସ୍ତେ ମନା କଲେ, କହିଲେ ନା ନା।
ପୁଅଟେ।
ତାପରେ ଜଣକୁ ଦେଖେଇଲୁ ଜାତକ, ସେ କହିଲେ ସେ ଆସିଲେ ବହୁତ କ୍ଷତି ହବ ତମର, ସେ ବନ୍ଦ କରିଦେଲି।
ଆଉ ଆଣିବାକୁ ଭାବିଲେନି?
ଭାବିଲୁନି। କହୁଥିଲୁ, ଜଣେ କହିଲେ ତମର ଆସିଲା ମାନେ ସିଏ ତମର ବହୁତ ଅସୁବିଧା ହବ, କ୍ଷତିଟା ହବ, ମୁଁ ଆଉ ଚାହିଁବି କି? ମୁଁ ଭଲ ପାଇଁ ହିଁ ଚାହୁଁଥିଲି, କିନ୍ତୁ କ୍ଷତିଟା ହେବା ପାଇଁ ତ ମୁଁ ଚାହିଁବିନି। ତା ମନା କରିଦେଲି ତାଙ୍କୁ।
ନା, ସେ କହିଲେ ଯେ ଆମେ ଯୋଉଠି ଯାହା ଦେଖେଇଲୁ ଜ୍ୟୋତିଷ, ଯେତେବେଳେ ନିଜ ସନ୍ତାନ ହେଲେ ଚଳିବ, କିନ୍ତୁ ପୋଷ୍ୟ କରିକି ଆଣିଲେ ସେ ବହୁତ କ୍ଷତି କରିବ।
ଆଣିଲେ କ୍ଷତି କରିବ, ସେଇଥିପାଇଁ ମନା କଲେ ସବୁ। ଯେତେ ତିନି ଚାରି ଜଣ ପଚାରିଲେ ଯେତେବେଳେ ସେ ସେଇ ଗୋଟିଏ ସେମ୍ କଲେ ତ ଆମେ
ପର ଷ୍ଟେପରେ ଝିଅକୁ ବହୁତ ହଇରାଣ କରିବ, ସେଥିପାଇଁ ଆମେ ସେ ସେଥିପ୍ରତି ଆଉ
ଷ୍ଟେପରୁ ଆମେ ଓହ୍ଲେଇ ପଡ଼ିଲୁ। ନା ନା, ଯଦି ତାରି ପାଇଁ ତ ସବୁ କଥା କରାହଉଛି, ପୁଣି ସେଇ ଯଦି ହଇରାଣ ହବ, ଲାଭ କଣ କରିକି?
କିନ୍ତୁ ଅଙ୍କଲ, ସିଏ ତ ଏବେ ନିଜେ ରୋଜଗାରକ୍ଷମ 15 ବର୍ଷରୁ ହେଇଗଲାଣି, ୟାଠାରୁ ବହୁତ କମ ବୟସରୁ ହେଇଯାଇଛି। ତ ଆପଣ ଏଇଟା କାହିଁ ଭାବୁନାହାନ୍ତି ଯେ ସେ ବହୁତ ଜଲ୍ଦି ଇଣ୍ଡିପେଣ୍ଡେଣ୍ଟ ବି ହେଇଯିବ?
ସେଟା ତ ହବ, ତାର ସପୋର୍ଟ ଯାହା ବି ହେଲେ ଗୋଟେ ସପୋର୍ଟ ତାକୁ ଦରକାର, ସପୋର୍ଟଟେ ହିଁ ନିହାତି ଦରକାର। ସପୋର୍ଟ ହିଁ ନହେଲେ ସେ ଆଗକୁ କେମିତି ସବୁ କଥା ସେ ଏକୁଟିଆ କରିପାରିବ ନାହିଁ। ଆମେ ଜାଣୁଛୁ ନା, ସେ ତାର ସବୁ କଥା ସପୋର୍ଟ ଗୋଟେ ନହେଲେ ହବନି।
ଏମିତି ମୁଣ୍ଡରେ ଆସିଲା କି ଆଉ ଟିକେ ନର୍ମାଲ ଝିଅଟେ ଯଦି ହେଇଥାନ୍ତା, ଲାଇକ୍ ହାଇଟ୍ ଟିକେ ଅଧିକ ହେଇଥାନ୍ତା କିମ୍ବା ନର୍ମାଲ ଝିଅ ଜୀବନଟେ ବଞ୍ଚିଥାନ୍ତା।
ତମେ ଆମକୁ ଏତେ ଟେନସନ ହେବାକୁ ପଡିନଥାନ୍ତା। ହଁ। ଆଉ ଟେନସନ ହେଇନଥାନ୍ତୁ ଆମେ ବି। ସେ ତା ନିଜେ ସବୁ କରିପାରୁଛି, ସବୁ ଇଏ ହେଇପାରୁଛି, ସେଇଥିପାଇଁ ଟିକେ ଆମେ ଟିକେ ସିଏ ଏକୁଟିଆ ରହିଲେ ବି ଆମକୁ ଡର ଲାଗିବନି।
ଆଣ୍ଟି, ସେ କଣ ଛୁଆ ବେଳୁ ହିଁ ଏମିତି ଥିଲା?
ନା ନା, ଭଲ ଥିଲା ତାର।
ତ ହେଲା କଣ ତାହେଲେ?
ତାପରେ କିଛି ତ ପ୍ରୋବ୍ଲେମ କିଛି ପ୍ରୋବ୍ଲେମ ନଥିଲା।
ପ୍ରୋବ୍ଲେମଟା କଣ? ଡକ୍ଟର କଣ କହିଲେ?
ଆମେ ଡକ୍ଟରକୁ ନେଇକି ଦେଖେଇଛୁ, ଆମେ ସବୁ ତାର ପୁରା ବଡିଟା ସ୍କାନିଂ କଲେ କି ସବୁ ନର୍ମାଲ। କାହିଁ ତାର କିଛି କ'ଣ ପାଇଁ ବଢ଼ିଲେନି? କାରଣ ତାର ଗୋଟେ କିଛି ହରମୋନ ଶକ୍ତିଟା ବହୁତ କମ୍, ବହୁତ କମ୍। ନେଇକି କଟକ 2 ଥର 3 ଥର ନେଇକି ଗଲେ, କହିଲେ କିଛି ନାହିଁ, ସବୁ ଡେରିରେ ହବ କହିଲେ।
ଡେରିରେ ହବ ମାନେ ଆହୁରି ବଢିବ ବୋଲି ସେ କହିଲେ କି?
ମାନେ କହିଲେ ଡେରିରେ ସବୁ ଜିନିଷ ହବ। ତାର ଦାନ୍ତ ପଡ଼ିଲା 12 ବର୍ଷରେ। 12 ବର୍ଷରେ ଦାନ୍ତ, 7 ବର୍ଷରେ ପଡ଼ିବା କଥା, 12 ବର୍ଷ। ସେ କହିଲେ ଆର୍ ସବୁ ଜିନିଷ ବହୁତ ଡେରିରେ ହିଁ ହବ ସବୁ କଥା।
ବଢୁଛି ବି ଟିକେ ଟିକେ।
ଆଚ୍ଛା, ତ ହାଇଟ୍ ତ ବଢିବା କଥା କିଛି କହିଥିଲେ କି ସେତେବେଳେ?
ସବୁ ପଚାରିଥିଲି ଯେ ସେ କହିଲେ ସବୁ ଜିନିଷ ଡେରିରେ ହବ।
ସବୁ ଜିନିଷ ତାର ଗ୍ରୋଥ ହବା ସଙ୍ଗେ ସଙ୍ଗେ ହାଇଟ୍ ବି ବଢିବ।
ହଁ, ଟିକେ ଟିକେ ହବ।
ଆପଣ ଦି ଜଣ କଣ ମୂଳରୁ ଟେନସନରେ ଥିଲେ ଯେତେବେଳେ ସେ ଜନ୍ମ ହେଇଥିଲା?
ନା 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 ନା, କିଛି ଟେନସନ ନଥିଲା।
ନା, ସେତେବେଳେ
ଭାଇ ଥିଲେ ଯେତେବେଳେ ବୁଝାନ୍ତି ଆପଣଙ୍କୁ ଗାର୍ଗୀ କଥା କହିକି? ଯେ ଟେନସନ ନିଅନି, ମୁଁ ଅଛି ବୋଲି।
ସେମିତି ବି ସେ ଫିଲ୍ କରେ ନା। ନା ନା ନା, ସେମିତି କିଛି ଆମେ ସେତେବେଳେ ଆମେ ସେତେବେଳେ ଏତେ ଇଏ ଭାବୁନା, ଦେ ଠିକ ଅଛି, ଭାଇ ଭଉଣୀ ଅଛନ୍ତି, ଆମେ ଏତେ ଟେନସନ ନେଇଥିଲୁ।
କେହି ବି ସେମିତି ଭାବନ୍ତି।
ହାଇଟ୍ କମ୍ ଅଛି ବୋଲି ଆମେ ଏତେ ଟେନସନ ନଉନୁ। ଏବେ ଟେନସନ ନେଲୁ କାରଣ ତା ଭାଇ ନାହିଁ ବୋଲି ଆମକୁ ଟେନସନ ନେଉ। ତା ହାଇଟ୍ ଛୋଟ ଅଛି ବୋଲି ଟେନସନ ନାହିଁ।
ଭାଇ ନାହିଁ ବୋଲି ପାଖରେ ଜଣେ କେହି ନାହାନ୍ତି।
ପାଖରେ ଗୋଟେ ତାର କେହି ମାନେ ନାହିଁ, ମାନେ ଶାଖା ଭାଡ଼ି ଭଳିଆ ତାର ଗୋଟେ ହେଲ୍ପ କରିବା ପାଇଁ ଗୋଟେ କେହି ନାହାନ୍ତି ବୋଲି ସେଇଟା ହିଁ ମନ ବେଶୀ ଟେନସନ ହୁଏ। ଏଇଟା ହେଲା, ଆମେ କଣ ସବୁବେଳେ ରହିପାରିବୁ କି? ଆଜି ନହେଲେ କାଲି ନିଶ୍ଚିତ ଯିବା।
ବାହାଘର ତ ହେଇପାରିବ ନା?
ଯଦି ବାହାଘର ହେଇଗଲା ତ ଆମେ ପୁରା ଚିନ୍ତା ମୁକ୍ତରେ ହିଁ ଯାଇପାରିବୁ। ତା ସାଇଜରେ ପୁଣି ଖୋଜିବାକୁ ପଡ଼ିବ ନିହାତି। ନ ମିଳିଲେ ଆମେ ତ ରହିଲା ନା ରହିଲା ବୋଲି ମନ ଦୁଃଖ ବି ନାହିଁ, ହାଇଟ୍ ବି କମ୍ ଅଛି ବି ମନ ଦୁଃଖ ନାହିଁ। ଗୋଟେ ତା ସପୋର୍ଟରେ ଯଦି କେହି ଗୋଟେ ରହନ୍ତା।
ଆଣ୍ଟି, ଆପଣଙ୍କୁ କେବେ ଶୁଣିବାକୁ ପଡିଛି ପଡୋଶୀ ମାନଙ୍କ ଠାରୁ ଏଇ ସବୁ ଜିନିଷ ପାଇଁ?
କେବେ ବି କେହି କିଛି କହିନାହାନ୍ତି। ସବୁ ପଚାରନ୍ତି ଭଲ ନା ଭଲ ଭଲ ବୋଲି ଆଉ କ'ଣ ଅଛି କି? ଖାଲି ଖାଇବା ପିଇବା ଭଲରେ ରହିଗଲେ ଭଲ କି? ଯେମିତି ରହିବା କଥା, ଯେମିତି ଗୋଟେ ସଂସାର ଭିତରେ ଯେମିତି ଛୁଆ ପିଲା ସବୁ ଯେ ଠିକ୍ ଠାକ୍ ଥିବେ, ମା ବାପା ହିଁ ଖୁସି।
ଅଙ୍କଲ, ଆପଣ ବି ଝିଅକୁ ନେଇକି ଟେନସନରେ ଅଛନ୍ତି?
ହଁ, ସେଇ ତ ସେଇ ଟେନସନ ଆଉ ତା ପାଇଁ ଗୋଟେ।
ଟେନସନ ବୋଲି କ'ଣ, ଆଉ କିଛି ଟେନସନ ନାହିଁ, ଖାଲି ତାର ଗୋଟେ ସପୋର୍ଟ ଦରକାର।
ସପୋର୍ଟ।
ବାସ୍, ସପୋର୍ଟଟି ଯଦି ପାଇଗଲା ଆମର ଆଉ ଟେନସନ ନାହିଁ। ମେନ୍ ହେଲା ସପୋର୍ଟ।
ଯେମିତିକି ତା ଭାଇ ଥିଲା, ଭିଡ଼ିଓ କଲାବେଳେ ଭାଇ ଭଉଣୀ ଦି ଜଣ ତାଙ୍କର ଭିଡ଼ିଓ କରୁଥିଲେ, ଯୁଆଡ଼େ ଯିବା କଥା ସାଙ୍ଗରେ ଯାଉଥିଲେ। ବର୍ତ୍ତମାନ ସେତିକି ଗଲା ବେଳକୁ ଦୁନିଆ ଲୋକ ଦୁନିଆ ଲୋକ ଖୋଜିବାକୁ ପଡୁଛି।
ନା ଜଣକୁ ଡାକ, ତାକୁ ସପୋର୍ଟ କର। ମାନେ ଭାଇ ଭଉଣୀ ବାହାରୁଥିଲେ, ଉଠୁଥିଲେ, ଯାଉଥିଲେ ଆରାମରେ, ତାଙ୍କ ଟେନସନ ନଥିଲା।
ସେଇଭଳିଆ ନେଇକି
ଭାଇ ଭଉଣୀ ଯାଉଥିଲେ, ଆରାମରେ ଆସୁଥିଲେ, କ'ଣ କଲେ ନ କଲେ ସେ ଜଣଉଥିଲେ। ଯାହା କହିଲେ ବି, ଯାହାର ବି ଗୋଟେ ଯାହା ହେଲେ, ଏଇ ଗୋଟେ ଆସିକି ଆକୁ ନେଇକି ଯାଅ, ଏଇ ନେଇକି ଯାଅ। ତାପରେ ସେଇ ବି ଟେନସନ, ତମେ ଠିକ ଜାଗାରେ ପହଞ୍ଚିଲ କି କଲ କି ନ କଲ, ଆମକୁ ପୁରା ଟେନସନ ନା ଆସିଲା ପର୍ଯ୍ୟନ୍ତ ଘରକୁ ନିହାତି। ଆଉ ଭାଇ ଭଉଣୀ ଯାଉଥିଲେ, ଟେନସନ ହଉନଥିଲା କାରଣ
ବର୍ତ୍ତମାନ ଆଉ ଗୋଟେ ଟେନସନ ହଉଛି, ଆଉ ତା ଭାଇ ଥିଲାବେଳେ ଆମେ ଯୁଆଡ଼େ ଗଲେ, ମିଟିଂ ହଉ କି ବଜାର ହଉ, ଯୁଆଡ଼େ ଗଲେ ଆମେ ଦି ଜଣ ପଳଉଥିଲୁ। ଭାଇ ଭଉଣୀ ଦି ଜଣ ଘରେ ରହୁଥିଲୁ।
ସାଙ୍ଗରେ ରହୁଥିଲେ।
ବର୍ତ୍ତମାନ ପୁଅର ତା ଭାଇ ନଥିବାକୁ ଆମେ ଯୁଆଡ଼େ ଗଲା ବେଳକୁ ତାକୁ ସାଙ୍ଗରେ ନେଇକି ଯିବାକୁ ପଡୁଛି।
ତାକୁ ବି ସାଙ୍ଗରେ
ଏକା ରଖିବାକୁ ଦେଇ ହଉନି।
ଏକା ଛାଡ଼ିକି ଯାଉନା ଟୋଟାଲ। ଘରେ ତାକୁ ଆମେ ଯୁଆଡ଼େ ଯାଉ ତିନି ଜଣ ସାଙ୍ଗରେ, ଯୁଆଡ଼େ ଯାଉ, ମେଡ଼ିକାଲ ଯାଅ, ମାର୍କେଟ ଯାଅ, ସପିଂ ଯାଅ, ବନ୍ଧୁବାନ୍ଧବ ଯାଅ, ସ୍କୁଲ ଗଲେ ବି ଯାଇକି ଯାଆନ୍ତି, ମତେ ଛାଡ଼ି ଦେଇକି ପୁଣି ସାଙ୍ଗରେ ଭାଇ ବାପ ପୁଅ ଝିଅ ଘରକୁ ଆସନ୍ତି।
ଯୁଆଡ଼େ ଗଲେ ବି ସାଙ୍ଗରେ ନେଇକି। ଘରକୁ ଘରକୁ ଯୋଉମାନେ ଆସନ୍ତି, ସେଥିପାଇଁ ଆମକୁ ବହୁତ ଖୁସି ଲାଗେ ସେମାନଙ୍କୁ ଦେଖି।
ଆଉ ଆମ ଘରକୁ ଯେତେବେଳେ ସେଠି ଆମେ ଅଧିକାଂଶ ସମୟରେ ସମସ୍ତଙ୍କୁ କହୁ ପଳେଇ ଆସନ୍ତି। ସେମାନେ ଆସିଲେ ଆମକୁ ଏତେ ଖୁସି ଲାଗେ, ଘରଟା ଯେଲେ ପୁରିଲା ଭଳିଆ ଲାଗେ।
ସମସ୍ତଙ୍କୁ ଡାକୁ।
ତାର ଯେତିକି ସାଙ୍ଗମାନେ, ତାଙ୍କ ରାଜା ଆଶିଷ ସବୁ ଆସନ୍ତି, ଆମକୁ ଏତେ ମାନେ ଖୁସି ଲାଗେ ନା, ବହୁତ ଖୁସି ଲାଗେ। ଯାହା ହଉ ପୁରିଲା ଭଳିଆ ଲାଗେ ଘରଟା, ନହେଲେ ସବୁବେଳେ ଖାଁ ଖାଁ ଲାଗେ। ନହେଲେ ସେ ଭାଇ ଭଉଣୀ ଥିଲେ ମାଡ଼ଗୋଳ ହୁଅନ୍ତି, ଦି ଭାଇ ଭାଇ ଭଉଣୀ ମାଡ଼ଗୋଳ, ତାଙ୍କ ମାଡ଼ଗୋଳ ମାନେ ଭାଙ୍ଗ କରିବା ପାଇଁ କରତେ କରତେ ଆମର ସବୁ ଟାଇମ୍ ବି କୁଆଡ଼େ ପାର ହେଇଯାଏ ଜଣା ପଡ଼େନି।
ଗୋଟେ ଦିନ।
ନା କିଛି ନାହିଁ, ଏବେ ଖାଇଲେ ଖାଇଲେ ରହିଲେ, ଆଉ ସେମିତି କିଛି ଟେନସନ୍ ନାହିଁ।
ଆଚ୍ଛା।
ଆଉ ତାପରେ ତା ମାଉସୀ ମାନେ ବି ମୋତେ ଯାହା ହଉ ସେଇ ସମୟରେ ବହୁତ ଆଜିକି ଆସିକି ମୋତେ ହେଲ୍ପ କରିଛନ୍ତି, ମୋ କଥା ବୁଝିଛନ୍ତି। ଆଉ ମାଉସୀ ଆଉ ତାଙ୍କର ବି ଅଛି ସଂସାର, ଆଉ ସବୁବେଳେ ଆଉ ଡାକିକି ଆଣିପାରିବୁ କି? ସେ ଯାହା ବି ଆସିଛନ୍ତି, ଯେତିକି ଆସିକି ତା ମାଉସୀ ମାନେ ଆସିକି ସେ ହେଲ୍ପ ସାହାଯ୍ୟ କରିଛନ୍ତି ଆଉ।
ଅଧିକ ଆପଣ ଦି ଜଣଙ୍କ ଭିତରୁ କିଏ ଦୁଃଖରେ ମାନେ ଭାଙ୍ଗି ପଡିଥିଲା, କିଏ ଯିଏ ଯାହାକୁ ଅଧିକ ସମ୍ଭାଳିଲା ଯେ ଝିଅଟା ଅଛି, ତା ପାଇଁ ଆମକୁ ରହିବାକୁ ପଡିବ, ଭାଙ୍ଗି ନ ପଡିବାକୁ ପଡିବ? ଅଙ୍କଲ ବେଶୀ ଭାଙ୍ଗି ପଡିଲେ କି? ଅଙ୍କଲ କଣ ବେଶୀ କ୍ଲୋଜ ଥିଲେ ଭାଇଙ୍କ ସହିତ?
କ୍ଲୋଜ୍ ତ ବେଶୀ ମୁଁ ଥିଲି, କିନ୍ତୁ ମୁଁ ତାଙ୍କ ପାଇଁ ସବୁ ଇଏକୁ ମୁଁ ମୋ ଇଏରେ ଚାପିଦେଲି, କିଛି ଇଏ କଲିନି, ସେ ବେଶୀ ଭାଙ୍ଗି ପଇଲେ।
ଅଙ୍କଲ, ପୁଅ ବଳ ଥିଲା ନା ଆପଣଙ୍କର?
ପୁଅ ବଳ ଥିଲା।
ପୁଅ ବଳରେ ନା ଆମେ ସବୁ ଯାହା ହଉ ଗୋଟେ ଖୁସି, ମାନେ ଖୁସି ସଂସାରଟା ଥିଲା ଆମର ନା।
ଅଙ୍କଲ, ଏବେ ମାଇଣ୍ଡ ମାନେ ଟିକେ ଅପସେଟ୍ ହେଲେ ଗାର୍ଗୀ ହସୁଛି ନା ନାହିଁ?
ହସୁଛି।
ହସଉଛି। ଯେତେବେଳେ ବି ତାଙ୍କ ମନ ଦୁଃଖ ହେଲେ ଗାର୍ଗୀ ସବୁ କହେ, ମାମା ବାପା ତମେ ଏମିତି ଦୁଃଖ କରନି, ହସ, ମାନେ ଏମିତି ଦୁଃଖ କରନି, ମତେ ଭଲ ଲାଗୁନି। ବଢିଆ ମଜା ମଜା କଥା କହିବ, ମଜା ମଜା କଥା କହିକି, ବାପା ତମେ ଏମିତି ମନ ଦୁଃଖ କରନି, ମୁଁ ଅଛି ନା, ତମେ କାହିଁକି ଏମିତି ବ୍ୟସ୍ତ ହଉଛ, ହସାଏ ସିଏ।
ଯେ ଗାର୍ଗୀ, ତମେ କହିଥିଲ ଯେ ମୁଁ ପୁଅ ଝିଅ ସବୁ ହେଇକି ରହିବି। ଯେ ଆଣ୍ଟି ଅଙ୍କଲ, ଆପଣଙ୍କର ଗାର୍ଗୀ କ'ଣ ପୁଅ ନା ଝିଅ, କ'ଣ ହେଇକି ଭବିଷ୍ୟତ କେମିତି କ'ଣ ରହିବ ବୋଲି ଆପଣଙ୍କୁ ଲାଗୁଛି?
ମତେ ତ ଲାଗେ ମୋ ଇଏ ମୋ ପୁଅ ବି ମୋ ଝିଅ ବି। ମୋର ସେଇ ପୁଅର ଅଭାବ ବି ଏଇନା ସିଏ ପୂରଣ କରୁଛି, ଝିଅ ତ ଆଉ ସିଏ ତ ଝିଅ ଅଛି, ମୋ ପୁଅର ଅଭାବ ବି ସିଏ ପୂରଣ କରୁଛି।
ଅଙ୍କଲ, ସେଇଆ ତ?
ଆଜ୍ଞା।
ଆପଣ ଏତେ ମନ ଦୁଃଖ କାହିଁକି କରୁଛନ୍ତି ଅଙ୍କଲ? କ'ଣ ଭାବୁଛନ୍ତି?
କ'ଣ ଆଉ ଭାବିବି, ଭାବିବାକୁ ଆଉ କିଛି ନାହିଁ।
ଗାର୍ଗୀ ତ ଅଛି ନା ଆପଣଙ୍କର, ଧ୍ୟାନ ରଖିବ।
ଇଏ ମୋର ପୁଅର ଅଭାବ ବି ପୂରଣ କରୁଛି, ଝିଅର ଅଭାବ ପୂରଣ କରୁଛି। ଆଉ ଆଗରୁ ଯେତେବେଳେ ବି ଝିଅ, ଯେତେବେଳେ ମୋ ଝିଅ ଖାଉଥାଉ, ଡ୍ରେସ୍ ଇଏ କରିଥାଉ, ଯେତେବେଳେ ମୋ ପୁଅ ରିଲ୍ସ କରେ, ଝିଅ ଖାଲି କହିବ, ଭାଇ ତୁମେ ଖାଲି ସବୁବେଳେ ମୋର ଖାଲି ସୁଟିଂ କରିଦଉ, ସୁଟ୍ କରିଦଉଛ, ମୋତେ ଭଲ ଲାଗୁନି, ଆଉ ତମେ ଏଇଟା କରନି। ଏଇନା ମୋତେ ଦିନେ କହିଲା, ମାମା ମୋତେ ଏଇନା ଗୋଟେ ଭିଡ଼ିଓ କରିବା ପାଇଁ ଏତେ ଜଣଙ୍କୁ ଡାକିବାକୁ ପଡ଼ୁଛି, ଆଗରୁ ମୁଁ ମନା କରୁଥିଲି ମୋର କରନି କରନି, ଏବେ ମୁଁ ଡାକୁଛି ମୋର ଆସିକି କର। ମୋତେ ସେଇଟା ବହୁତ କଷ୍ଟ ଲାଗେ, ବହୁତ କଷ୍ଟ ଲାଗେ। ମୋ ଛୁଆଟା ଯେତେବେଳେ ଥିଲା, ମୋ ଝିଅ ମୋ ପୁଅ ଯେତେବେଳେ ଯେଉଁ ମୁମେଣ୍ଟ ଦେଖେ, ସବୁ ମୁମେଣ୍ଟରେ ସିଏ ତାର କରିଦିଏ, ତାର ସୁଟ୍ କରି ଯାହା ରଖେ।
ଆଉ ସେଗୁଡା ବି ଭଲ ଯାଏ।
ଭଲ ଇଏ କରେ। କିନ୍ତୁ ଏଇନା ସେଇଟା ସବୁ କରିବା ପାଇଁ ସିଏ ନିଜେ କାହାକୁ ଡାକିକି ଆଣୁଛି। ମୋତେ ସେଇଟା ଯେତେବେଳେ କହେ, ମାମା ମୋତେ ଭାଇ ଯେତେବେଳେ ଆଗରୁ କରିଦିଅନ୍ତି, କରୁଥାନ୍ତି, ମୁଁ ଏତେ ପାଟି କରେ, ଏଇନା ମୋତେ ଏତେ କଷ୍ଟ ହେଉଛି ଯେ ମୋ ଭାଇ ଯେତେବେଳେ କରୁଥିଲେ, ଭାଇ ତମେ ଏଇଟା କାହିଁ କରୁଛ, ମୋତେ ଏଇଟା କରନି, ତମେ କିଛି ଜଣଉନ, ଖାଲି ସୁଟ୍ କରିଦେଉଛ। ଆଉ ଏଇନା ଦେଖ ମୋର ଗୋଟେ ଗୋଟେ ଇଏ କରିବା ପାଇଁ ମୁଁ କେତେ ଜଣଙ୍କୁ ଡାକୁଛି। ମୋତେ ଏତେ କଷ୍ଟ ଲାଗେ ସେଇଟା ଶୁଣିକି, ମୁଁ ବି ବହୁତ, ମୋତେ ବି ବହୁତ ଦୁଃଖ ଲାଗେ ସେଇଟା।
ଅଙ୍କଲ, କିଛି କହିବାକୁ ଚାହୁଁଛନ୍ତି ଅଙ୍କଲ?
ନା, ଆଉ କିଛି କହିବନି, ଆଉ କିଛି କହିହବନି।
କହିଲେ କାନ୍ଦି ପକେଇବେ।
ଓକେ, ଆଣ୍ଟି, ଝିଅକୁ ଏତେ ଭଲ ପାଇବା ମିଳୁଛି, ଆଉ କିଛି ମିଳିବ ବୋଲି ଆଶା କରୁଛନ୍ତି?
ମୁଁ ଏତିକି କହୁଛି, ମୋ ଝିଅକୁ ଟିକେ ଆଶୀର୍ବାଦ ଆଉ ତମର ଆଶୀର୍ବାଦ ସ୍ନେହ ଦିଅ, ସିଏ ଆଉ ଟିକେ ତାର ଯୋଉ ସ୍ୱପ୍ନ ଅଛି ସେ ପୂରଣ କରୁ। ଆମେ ବି ସେୟା ଚାହୁଁଛୁ, ସେ ଆଉ ଟିକେ ଆଗକୁ ଯାଉ।
କିଛି ଅଫରକୁ ଅପେକ୍ଷା କରୁଛନ୍ତି? ଫିଲ୍ମ, ସିରିଏଲ କିଛି?
ସେ ସିଏ ତାର ଅଛି ଇଚ୍ଛା କଲା ଗୋଟେ ଟିଭି ସିରିଏଲରେ ଯିବା ପାଇଁ ଭାରି ଇଚ୍ଛା ତାର, ବହୁତ ଇଚ୍ଛା। ସେ ଛୋଟ ହଉ କିନ୍ତୁ ସେ କରିବା ପାଇଁ ବହୁତ ଇଚ୍ଛା କରୁଛି।
ଆଉ ଆପଣ କଣ କହୁଛି, ମୁଁ ତ ଆପଣ କାଳି ବୋଲି ସେ ଟିକେ ଗୋରି ହେଇଥାନ୍ତା ଆଉ ଟିକେ। ହଇରାଣ କରୁଛି ନା ବହୁତ?
ହଇରାଣ କରୁଛି ତ, ବହୁତ ହଇରାଣ କରୁଛି, ସବୁ ମ୍ୟାନେଜ କରିଦଉଛି ମୁଁ।
ଆଚ୍ଛା, ଲାଷ୍ଟ କିଛି କହିବାକୁ ଚାହିଁବେ? ଆଉ କିଛି କହିବାକୁ ଚାହିଁବେ ଦର୍ଶକଙ୍କୁ, ଗାର୍ଗୀର ଫ୍ୟାନ୍ସ ମାନଙ୍କୁ?
କୁହ ତମେ ଟିକେ।
ଅଙ୍କଲ, କିଛି କୁହନ୍ତୁ।
ହଉ।
ଏତିକି କହିବାକୁ ଚାହୁଁଛି କି ଆମ ମୋ ଝିଅକୁ ଟିକେ ସପୋର୍ଟ କରନ୍ତୁ, ବହୁତ ସପୋର୍ଟ କରନ୍ତୁ, ସେ ଟିକେ ଆଗକୁ ଯାଉ। ମୁଁ ବି ଚାହୁଁଛି କେମିତି ଟିଭି ସିରିଏଲରେ ସେ ଟିକେ ଯାଉ, ସିଏ ବି ତା ସ୍ୱପ୍ନଟା ଯେମିତି ସେ ସାକାର କରୁ। ଏତିକି କହୁଛି, ତାକୁ ବହୁତ ସପୋର୍ଟ କର, କିନ୍ତୁ ସେ କେମିତି ଗୋଟେ ସିରିଏଲରେ ହିଁ ଯାଉ, ସେତିକି ତା ମୋ ଝିଅର ଇଚ୍ଛା ଯାହା, ମୋର ବି ସେଇଆ, ତା ଇଚ୍ଛାଟା ଯେମିତି ପୂରଣ ହେଇଯାଉ।
Thank you. ମୋ ପାଖରେ ଆଣ୍ଟି ଅଙ୍କଲ ଥିଲେ, ଗାର୍ଗୀ ବି ଥିଲା। ଯେ ସମସ୍ତଙ୍କର ଯେମିତିକି ଇଚ୍ଛା ଯେ ଗାର୍ଗୀ ଆହୁରି ଆଗକୁ ଯାଉ ଏବଂ ସିରିଏଲ ଫିଲ୍ମରେ ଆକ୍ଟିଂ କରୁ। ଆଶା କରୁଛି ଅଫର ତାକୁ ଶୀଘ୍ର ମିଳିବ ଆଉ ଆମ ଗାର୍ଗୀ ବହୁତ ଆଗକୁ ଯିବ। ରହୁଛି ଏବେ, ନମସ୍କାର।